ଭୁବନେଶ୍ୱର ରଙ୍ଗିଲା ଡ୍ୟାନ୍ସ ବାର୍ରେ ପୋଲିସର ଚଢ଼ାଉ। ଅବକାରୀ ବିଭାଗର କଟକଣା ସତ୍ତ୍ୱେ ଚାଲିଥିଲା ଡ୍ୟାନ୍ସ ବାର୍। 16 ତାରିଖରୁ ବାର୍ରେ ଡ୍ୟାନ୍ସ ଉପରେ ଲାଗିଥିଲା କଟକଣା। ଆଜି କ୍ୟାପିଟାଲ ଥାନା ପୋଲିସ ବାର୍ ଉପରେ ଚଢ଼ାଉ କରି ଡ୍ୟାନ୍ସ ଗାର୍ଲଙ୍କୁ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, କଟକଣା ସତ୍ତ୍ୱେ କିଭଳି ଚାଲିଥିଲା ଡ୍ୟାନ୍ସ, ପୁରା ସୂଚନା କ'ଣ? ଘଟଣାରେ କାହାକୁ ଗିରଫ କରାଯାଇଛି କି? ପୋଲିସ କ'ଣ କହୁଛି?
ଦେଖନ୍ତୁ, ଗତ 16 ତାରିଖ ଠାରୁ ଅବକାରୀ ବିଭାଗ ରାଜଧାନୀର ସମସ୍ତ ବାର ଗୁଡ଼ିକରେ ଡ୍ୟାନ୍ସ ପ୍ରତି କଟକଣା କରିଥିଲା। ଅର୍ଥାତ୍ ବାର ଗୁଡ଼ିକ ଖୋଲା ରହିବ, କିନ୍ତୁ ସେଥିରେ ଯୁବତୀମାନେ ଡ୍ୟାନ୍ସ କରିପାରିବେ ନାହିଁ। ତେଣୁ ଏ ନେଇ ମଧ୍ୟ ନୋଟିଫିକେସନ କରିଥିଲା ଅବକାରୀ ବିଭାଗ। କିନ୍ତୁ ରଙ୍ଗିଲା ବାରରେ ଆଜି ଯୁବତୀମାନେ ନୃତ୍ୟ କରୁଥିବା ନେଇ ଖବର ପାଇଥିଲା କମିଶନର ପୋଲିସ ଏବଂ କ୍ୟାପିଟାଲ ଥାନା ପୋଲିସ ଚଢାଉ କରିବା ପରେ 13 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି, ଯୋଉ ଯୁବତୀମାନଙ୍କୁ ବି ମହିଳା ଥାନାରେ ରଖାଯାଇଛି। ଅନ୍ୟପଟେ ବାର ପକ୍ଷରୁ ଯୋଉମାନେ ଥିଲେ ତାଙ୍କର ମ୍ୟାନେଜର, ସେଥିମଧ୍ୟରୁ 2 ଜଣଙ୍କୁ ପୋଲିସ ଏବେ ଅଟକ ରଖି ପଚରାଉଚରା କରୁଛି ଯେ ଗୋଟିଏ ପଟେ ଅବକାରୀ ବିଭାଗର କଟକଣା ସତ୍ତ୍ୱେ କାହିଁକି ସେମାନେ ନିୟମକୁ ଅବମାନନା କରୁଥିଲେ, କାହିଁକି ସେମାନେ ନିୟମକୁ ଖିଲାପ କରୁଥିଲେ, ସେ ନେଇ ପଚରାଉଚରା କରୁଛି କ୍ୟାପିଟାଲ ଥାନା ପୋଲିସ।
ଦୀପକ, ଆଇନଗତ ପଦକ୍ଷେପ କ'ଣ ହେବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଯେହେତୁ କରୋନା ପାଇଁ ଏବେ ସବୁଠି ଆତଙ୍କ ଓ ଆଶଙ୍କାର ଭୟ ରହିଛି, ତେଣୁ ପୋଲିସ ମଧ୍ୟ ପୂର୍ବରୁ କହୁଛି ଯୋଉମାନେ ଆଇନକୁ ଭାଙ୍ଗୁଛନ୍ତି ସେମାନଙ୍କ ପ୍ରତି ଆକ୍ସନ ନିଆଯିବ। ତେବେ ଦେଖିବା କଥା ହଉଛି କିଭଳି ପରିସ୍ଥିତିରେ କିମ୍ବା କାହିଁକି ରଙ୍ଗିଲା ବାର ଅବକାରୀ ବିଭାଗର ଆଇନକୁ ଅବମାନନା କଲା କିମ୍ବା କାହିଁକି ଆଇନ ଭାଙ୍ଗିଲା, ତାକୁ ନେଇ ଏବେ ଛାନଭିନ ଚଳାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ପ୍ରତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ମଧ୍ୟ ନଜର ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।